ଜୟ ଜଗନ୍ନାଥ ସାଙ୍ଗମାନେ, ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖେ, ଯଦି ସଞ୍ଜିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ବଜେଇଦେବେ, ଯାହା ବି ମୁଁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଆଉ ଚାଲନ୍ତୁ, ଆମେ ରେଡ଼ି ହେଇସାରିଲୁଣି। ଆମେ କୁଆଡ଼େ ଯାଉଛୁ, ଆପଣ ସେଇଠିକି ଗଲେ ଆପଣ ଜାଣିପାରିବେ କୁଆଡ଼େ ଯାଉଛୁ। ଚାଲନ୍ତୁ, ସେଇଠି କ'ଣ କ'ଣ ସବୁ ମଜାମସ୍ତି ହେଉଛି ଦେଖିବେ। ଚାଲନ୍ତୁ। ଏଠି ମୋ ଝିଅର ମୋର ଏକା ସାଙ୍ଗରେ ମୁଣ୍ଡ କୁଣ୍ଡେଇ ହେଉଛୁ। ମୁଁ ତାକୁ ପାଟି କଲି, ମୁଁ କହିଲି, ଯେତେବେଳେ ମୁଁ କୁଣ୍ଡଉଛି ତୁ ସେଠି ସାଙ୍ଗରେ ପଳେଇ ଆସୁଛୁ। ସେ ଘରେ କ'ଣ ହେଉଛି କହିଲେ, ଗରମ ଲାଗୁଛି ନା, ଏ ଘରେ ଏସିଟା ଲାଗିଛି, ସେଥିଲାଗି ଏଇ ଘରେ ଟିକେ ସଜ ଥଣ୍ଡା ଲାଗୁଛି ବୋଲି ସଜ ହେବାକୁ ଭଲ ଲାଗୁଛି। ମୁଁ ସହଜ ମୋଟା ଯାକ ଗରମ ବି ସମ୍ଭାଳି ପାରୁନି। ମୋ ଝିଅ ପଳେଇଲା ସେ ଘରକୁ, ମୁଁ ଏ ଘରେ ସଜ ହେଲି, ସଜ ହେଉଛି। ମୋ ପୁଅ ଏଇଠି ରେକର୍ଡ଼ କରିଦେଉଛି। ସଜ ଚାଲିଛି ଆଉ ଯିବା। ଏଠି ମୁଁ ଟିକେ ଲିପ୍ ଲାଇନର୍ ଲଗେଇକି ଲିପଷ୍ଟିକ୍ ଟିକେ ଲଗେଇ ଦେଉଛି। ଆଉ ମୋ ଝିଅ ଯାଇଛି ସେ ଘରକୁ ସିନ୍ଦୁରଟା ଆଣିବା ପାଇଁ। ସେ ଘରେ ସବୁ ଜିନିଷ ଅଛି ନା, ଡ୍ରେସିଂ ଆଇନାଟା ସେ ଘରେ ଅଛି, ସବୁ ଜିନିଷ ସେ ଘରେ। ଖାଲି ଗରମ ଲାଗୁଛି ବୋଲି ଏ ଘରେ ଆଣିକି ଟିକେ ଛୋଟ ଡ୍ରେସିଂ ଆଇନାଟା ଅଛି, ଏଇଠି ସଜ ହେବା କଥା। ଏତେ ଜୋରେ ଗରମ ଲାଗୁଛି କୁହନ୍ତୁନି। ତାପରେ ଏଇ ଯେଉଁ ଶାଢ଼ୀ ଦେହରେ ଖାଲି ଚାଇଁ ଚାଇଁକିନା ଲାଗିଯାଉଛି। ମୋ ପୁଅ ସେଠି ଗୋଟେ କ'ଣଟେ କହୁଛି, ମୁଁ ତା କଥା ଆଉ ଶୁଣି ଗୁରୁତ୍ୱ ଦେଇନି। ଝିଅକୁ ମୁଁ ଏଠି ଡାକୁଛି, ଆସିଲା ମୋ ଝିଅ ଗଲାଣି। ମୋ ଝିଅକୁ ମୁଁ ସେଣ୍ଟଟା ଟିକେ ଆଣିବା ପାଇଁ ପଠେଇଦେଲି। ମୁଁ ଟିକେ ଗଡ଼ରେଜଟା ଖୋଲିବି, ମୁଁ କହିଲି ଖାଲି ଚେନ୍ଟେ ପକେଇ ଦେଇକି ଯିବା, ଆଉ କିଛି ଆଉ ପକେଇବାନି। ଖାଲି କଳା ମାଳିଟେ ପକେଇଥିଲି ନା, ମୁଁ ସେଥିପାଇଁ ଚେନ୍ଟା ହାର ଆଉ ହାର ଫାର ଲଗେଇଲି। ମୁଁ କହିଲି ଚେନ୍ଟା ଖାଲି ଲଗେଇ ଦେଇକି ପକେଇବା। ଖାଲି ଯୁଆଡ଼େ ଏତେ ଜିନିଷ ଲଗେଇବାକୁ ଭଲ ଲାଗୁନି ଗରମକୁ। ତାପରେ ସୁନା ରେଟ୍ ଯେଉଁ ଭଳିଆ ହେଲାଣି, ସୁନା ଜିନିଷ ଲଗେଇକି ବାହାରକୁ ଯିବାକୁ ଭୟ ଲାଗୁଛି। କିନ୍ତୁ ମୋ ପୁଅ ଉଠିକି ଗଲା। ମା ପୁଅ ତିନି ଜଣ ଯାକ ଏକାବେଳେ ସଜ। ସେ ସେଣ୍ଟ ପକାଉଛି ମୋ ପୁଅ। ମୋ ପୁଅ ସେଣ୍ଟ ପକେଇଲା, ଗୋଡ଼ ହାତ ବି ସେ ସେଣ୍ଟ ପକେଇ ଦେଉଛି, କ'ଣ କହିବ ତାକୁ ତମେ? ମୋର ଟିକେ, ମୁଁ ଟିକେ ସେଣ୍ଟ ପକେଇଲି। ତ ମୋ ଝିଅକୁ ଲଗେଇବି କହିଲା, ମୋ ଝିଅ ମନା କଲା, କହିଲା ନା ମୋର ବାନ୍ତି ହେବ, ମୋତେ ଲଗାନା, ସେ ସେଣ୍ଟ ପକେଇବନି। ଏଠି ମୁଁ ତାପରେ ମୁଁ ସିନ୍ଦୁର ଟିକେ ଲଗେଇ ଦେଉଛି। ଲଗେଇଲା ପରେ ତା ବାପା ଆସିଲେଣି, ତା ବାହାରିବୁ ଆଉ ଯିବୁ। ଆଉ ଚାଲନ୍ତୁ। ସତରେ ଝିଅ ପିଲାମାନଙ୍କର ରେଡ଼ି ହେବାଟା ବହୁତ ସମୟ ଲାଗେ। ପୁଅ ପିଲା ତ 5 ମିନିଟ୍ରେ ବାହାରି ପଡ଼ିବେ, ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲେ, କ୍ରିମ୍ ପାଉଡ଼ର ଟିକେ ଲଗେଇଦେଲେ ସରିଲା। ଝିଅ ପିଲାଙ୍କର ରେଡ଼ି ହେବାକୁ ତଥାପି ଆମର ସରିନି। ଦେଖୁନାହାନ୍ତି ଆଇନା ଆଗରେ ମୁଁ କେମିତି ଟିକେ
ମୋ ଝିଅ ବି ଏଇଠି ସଜ ହେଉଛି। ସେ ଘରେ ବହୁତ ଜୋରେ ଗରମ ହେଉଛି ନା, ଡ୍ରେସିଂ ଆଇନାଟା ସେ ଘରେ ଅଛି, ଗରମ ହେଉଛି ବୋଲି ମୁଁ ଏ ଘରକୁ ଆମେ ପଳେଇ ଆସିଛୁ, ଏସିଟା ଲାଗିଛି ବୋଲି।
ଚାଲିଛି।
ଏଇ ଘରେ ସଜ ହେଉଛୁ ଆଉ ଝିଅ ତାର ଏଇଠି ସଜ ହେଉଛି।
ସେ ଲଗଉଛି ଦେଖୁନାହାନ୍ତି ଲିପଷ୍ଟିକ୍।
ହେଲା ବଡ଼, ତୁ ମୁଣ୍ଡ କୁଣ୍ଡେଇଲୁ?
ସେନ୍ତେରା।
ଏ ମୋ ପୁଅ ବାହାରି ସାରିଲାଣି। ଆମେ ମା ପୁଅ ତିନି ଜଣ ଯିବୁ, ସିଏ ତାଙ୍କର ଯିବେନି।
ଝିଅର ଚୁଟିଟା କେତେ ବଢ଼ିଗଲାଣି ଲୋ। ଆମେ ଗାଡ଼ିରେ ବସିକି ଆସିଲୁ, ଗାଡ଼ିରେ ବସିକି ଯାଉଛୁ। ଦେଖିବା ଟିକେ ଗାଡ଼ିରେ ବସିକି କ'ଣ ଟିକେ ଭିଡ଼ିଓ ନେଇଯିବା। କେମିତି ଦେଖାହେଉଛି ଆପଣମାନେ ଟିକେ କମେଣ୍ଟ କରିକି କହିବେ, ଭଲ ଦେଖାହେଉଛି ନା ନାହିଁ। ଏଠି ଆମେ ଯାଉଛୁ।
8:30 ହେଇଛି, 8:40, 8:40 ହେଲାଣି।
8:35 ଆସିବେ, 9ଟା ଭିତରେ।
ହଁ।
ଏଠି ଆମେ ପହଞ୍ଚିଗଲୁ ଯେଉଁ ଲୋକେସନରେ। ଦେଖନ୍ତୁ, ଆମେ କେଉଁଥିପାଇଁ ଆସିଥିଲୁ। ଏଠି ଆମେ ଜଣେ ଅଙ୍ଗନବାଡ଼ି ୱାର୍କର, ତାଙ୍କ ପୁଅର ଷୋଳ ପୂଜା, ସେଥିଲାଗି ଆମେ ଏଠି ସେ ଇନଭାଇଟ୍ କରିଥିଲେ। ଆମେ ଟିକେ ଆଗୁଆ ପହଞ୍ଚିଗଲୁ ନା, ସେଥିଲାଗି ଆମେ ଆଉ ଭିତରକୁ ପଳେଇଲୁ, ବାହାରକା ପହଞ୍ଚି ନଥିଲୁ। ଭିତରକୁ ଗଲୁ। ଦେଖନ୍ତୁ, ପୂଜା ଯେଉଁ କାର୍ଟୁନ୍ ଅଛି, ମୋ ଝିଅ ଦେଖିକି ଡରିଛି ସେ ପୂଜାକୁ। ତାକୁ କହିଲି ପରେ
ନା, ଟିକେ ଭିଡ଼ିଓ ଟିକେ ମୋତେ ଖାଲି କରିଦେ।
ପଳେଇଛି ଆଗେ।
ଟିକେ ଖାଲି ମୋତେ କର, ଟିକେ କର।
ମାନେ କ'ଣ କହିଲେ, କପିରାଇଟ୍ ଆସିବ ବୋଲି ମୁଁ ତାକୁ
ନାଇଁ, କର।
ଧୀରେ ଧୀରେ କାହିଁ ମଣିଷ ତ ତା ଭିତରେ ପଶୁଛନ୍ତି, କିନ୍ତୁ ତାଙ୍କ ପୋଷାକଟାକୁ ଦେଖିଲେ ଡର ଲାଗୁଛି। ସମସ୍ତେ ଆସିକି ପହଞ୍ଚିସାରିଲେଣି। ଇଏ ଗୋଟେ ଖୁସି, ଗୋଟେ ଭଲ କ'ଣ କହିଲେ ଅକେଜନ୍ ହେଲେ ସମସ୍ତେ ଏକାଠି ହେଇକି ଖାଇବା ପିଇବା ମଜାମସ୍ତି। ତାପରେ କେତେ ସମୟ ଅପେକ୍ଷା କଲୁ।
ଯାହା ହଉ, ଆମେ ସାର୍ଙ୍କୁ ଧନ୍ୟବାଦ ଦେଉଛୁ, ଯେଉଁ ସାର୍ ଆମକୁ ଏ ପ୍ରୋଗ୍ରାମକୁ ଡାକିଛନ୍ତି ତାଙ୍କ
ପପକର୍ଣ୍ଣ ପକୋଡ଼ା, ଛତୁ ପକୋଡ଼ା, ବାଇଗଣ ଦହିବରା,